ପାଣିରେ ବୁଡ଼ି ଜଣେ 10 ବର୍ଷ ବାଳକର ମୃତ୍ୟୁ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଥାନା ସୁଗ ପଞ୍ଚାୟତର ଧାନସିମୁଳିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ରମେଶ କିସ୍କୁଙ୍କ 10 ବର୍ଷୀୟ ସାନ ପୁଅ ଦୀପୁ ବୁଧବାର ସକାଳ 10ଟା ଠାରୁ ନିଖୋଜ ରହିଥିଲା। ତେବେ ଘର, ସାହି ପଡ଼ିଶା ଓ ବନ୍ଧୁବାନ୍ଧବମାନେ ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇ ଗ୍ରାମ ପୋଖରୀରୁ ଦୀପୁକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ତାକୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ଏହି ଶିଶୁପୁତ୍ରର ମୃତ୍ୟୁ ଖବର ପାଇ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ମୃତ ଦୀପୁ ଚଳିତ ବର୍ଷ ସ୍କୁଲରେ ପ୍ରଥମ କରି ନାମ ଲେଖାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏଇ 12ଟା ସମୟର ଘର ପାଖରେ ସମସ୍ତେ ଥିଲେ। ସେ ତ ଗଡ଼ିଆକୁ ତ କେହି ଦିନ ଯାଏନି ଗାଧୋଇବା ପାଇଁ, ପ୍ରତିବେଲା ଗାଧାଏ। ଆଜି ଗଡ଼ିଆକୁ କେତେବେଳେ ପଳେଇ ଯାଇଛି ଆଉ।
ଜାଣିଥିଲେ କେଭଳିଆ ସେ ଗଡ଼ିଆରେ ପଡ଼ିଲା?
ଗୋଟା ଖୋଜାଖୋଜି କଲା ପରେ ଦେଖିଲେ ଯେ ଗଡ଼ିଆ ଘାଟରେ ତା ପ୍ୟାଣ୍ଟଟା ପଡ଼ିଛି।
ତାପରେ?
ସେଇଠୁ ଆମେ ପାଣିରେ ଯାଇକି ଅଣ୍ଡାଲୁ। ଅଣ୍ଡାଇଲା ପରେ ଦେଖିଲେ ଯେ ପାଣି ଭିତରେ ବୁଡ଼ିଛି।
ସେଇ ପୋଖରୀରେ ମରିଯାଇଥିଲା ନା ଏଠି?
ହଁ।